ଆଜି କଟକ ଅରିଲୋଠାରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟର ଲୋକାର୍ପଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆମ ଗହଣରେ ପହଞ୍ଚିଛନ୍ତି। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଆସନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚରେ ଆମନ୍ତ୍ରିତ କରୁଛି। ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜୀ। କାର୍ଯ୍ୟକ୍ରମ ଜାରି ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ବାଙ୍କି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ତାଙ୍କ ଅଭିଭାଷଣ ପ୍ରଦାନ କରିବା ପାଇଁ ଆମନ୍ତ୍ରିତ କରୁଛି।
ଧନ୍ୟବାଦ। ଆଜିର ଏ ମହାର୍ଘ୍ୟ ଶୁଭ ଅବସରରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ରାଜ୍ୟ ପାଇଁ ଲୋକାର୍ପଣ କରୁଛନ୍ତି ସର୍ବବୃହତ୍ ମେଗା ଡାଇରୀ ପ୍ଲାଣ୍ଟ, ଯାହାକି ଅତ୍ୟାଧୁନିକ ଦୁଗ୍ଧ ପ୍ଲାଣ୍ଟ ଶୀତଳୀକରଣ ଭାବରେ ରାଜ୍ୟର ବିକାଶ ଓ ପ୍ରଗତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀ ଅରିଲୋ ଗ୍ରାମର ଏ ପ୍ରାକୃତିକ ପରିବେଶରେ ମୁଁ ନମ୍ରତାର ସହିତ ମୋ ପାଇଁ ଯେ ପିତୃପ୍ରତିମ ଆଜିର ଏ ଶୁଭ ଅବସରରେ ତାଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଉପସ୍ଥିତ ଥିବା ଅନରେବୁଲ୍ 5T ସେକ୍ରେଟାରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ଅବସରରେ ଯୋଗ ଦେଇଛନ୍ତି ମାନନୀୟ ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ ମହୋଦୟ, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଯେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ଆଜିର ଏ ମହନୀୟ ଉତ୍ସବକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କର ଯିଏ ଶାସନ ସଚିବ, ତାଙ୍କୁ ଏ ଉତ୍ସବକୁ ମଧ୍ୟ ସ୍ୱାଗତ କରିବା ସହିତ ଉପସ୍ଥିତ ଥିବା ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଓମ୍ଫେଡର ପ୍ରଶାସକ, କୃଷି ବିଭାଗ ଉତ୍ପାଦକ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ, ସେକ୍ରେଟାରୀ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଅଧ୍ୟକ୍ଷ NDDB, ନିର୍ଦ୍ଦେଶକ ପଶୁ ସମ୍ପଦ ବିଭାଗ, ସମସ୍ତ ଅଧିକାରୀ, ପ୍ରଶାସକ ଏବଂ ସାମ୍ନାରେ ବସିଥିବା ଓମ୍ଫେଡର ସମସ୍ତ କର୍ମଚାରୀ ଏବଂ କୋଭିଡ ନିୟମକୁ ଅନୁପାଳନ କରି ସୀମିତ ସଂଖ୍ୟାରେ ଯୋଗ ଦେଇଥିବା ଦୁଗ୍ଧ ଚାଷୀମାନଙ୍କୁ ଆଜିର ଏ ମହାର୍ଘ୍ୟ ପରିବେଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହେଁ। ଦୁଗ୍ଧ ଉତ୍ପାଦନ ଓ ପଶୁ ସମ୍ପଦ ବିକାଶ, ଗୋ ସମ୍ପଦର ବିକାଶ ସହିତ ମତ୍ସ୍ୟ ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଆମର ପ୍ରିୟତମ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଫଳରେ ଯଦିଓ 2000 ମସିହାକୁ ଦୃଷ୍ଟିରେ ରଖି ଆଜିର ପରିସଂଖ୍ୟାନକୁ ଆମେ ଦେଖିବା, ତାହେଲେ ତୁଳନାତ୍ମକ ଭାବେ ଆମ ରାଜ୍ୟ ଆଶାତୀତ ସଫଳତା ଲାଭ କରିଛି। ଏହି ଶୁଭ ମୁହୂର୍ତ୍ତରେ ଆମ ଅଞ୍ଚଳ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର ନମ୍ର ନିବେଦନ ରହିବ, ଏହି mega automatic OMFED dairy plant ଦୁଗ୍ଧ ଚାଷୀ ଓ ସାଧାରଣ ଲୋକଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ସର୍ବ ସଫଳତା ହାସଲ କରୁ ଓ ଅୟମ ଆରମ୍ଭର ଶୁଭାୟ ଭବତୁର ନୂତନ ଅଧ୍ୟାୟ ଆରମ୍ଭ ହେଉ। ଏହି ଅତ୍ୟାଧୁନିକ ବୃହତ୍ ପ୍ଲାଣ୍ଟ ଆମ ଅଞ୍ଚଳର ଗ୍ରାମୀଣ ଅର୍ଥନୈତିକ ବିକାଶରେ ସହାୟକ ହେବା ସହିତ ସ୍ଥାନୀୟ ଯୋଗ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଓମ୍ଫେଡ୍ ଅନୁଷ୍ଠାନ ସହଯୋଗର ହାତ ପ୍ରସାରିତ କଲେ ଆମେ ଅଞ୍ଚଳବାସୀ କୃତଜ୍ଞ ରହିବୁ। ନମସ୍କାର ସହ ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବିଧାୟକ ମହୋଦୟ। ଆସନ୍ତୁ ଦେଖିବା ଅତ୍ୟାଧୁନିକ ଓମ୍ଫେଡ୍ ମେଗା ଡେରି ପ୍ଲାଣ୍ଟ ଏବଂ ରାଜ୍ୟରେ ଗୋପାଳନର ବିକାଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ବିଷୟରେ ଏକ ଫିଲ୍ମ। ଫିଲ୍ମ ଆରମ୍ଭ କରାଯାଉ।
3 ଦଶନ୍ଧି ଧରି ସମ୍ପର୍କ ଆମର, ଜେଜେମା ଠାରୁ ନାତି ସଭିଙ୍କ ନିଜର। ଓମ୍ଫେଡ୍ କରିଛି ନିଜର, ହେଇଛି ନିଜର। ଆଜି ଓଡ଼ିଶାରେ ସୂର୍ଯ୍ୟ ଉଇଁବା ସହ ଓଡ଼ିଶାବାସୀଙ୍କ ମୁହଁରେ ଖେଳିଯାଉଛି ସୁନ୍ଦର ହସ। ତାର କାରଣ ହେଉଛି ଓମ୍ଫେଡ୍। ସାଧାରଣ ଜନତାଙ୍କ ସହ ଅଗଣିତ ଦୁଗ୍ଧ ଚାଷୀଙ୍କ ସୃଷ୍ଟି ହୋଇଛି ଏକ ଅବିଚ୍ଛେଦ୍ୟ ବନ୍ଧନ। ଓଡ଼ିଶାରେ ଶ୍ୱେତ ବିପ୍ଳବ କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଛନ୍ତି ଆମ ସରକାର। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ 5Tର ପାରଦର୍ଶିତା କାରଣରୁ ସମ୍ଭବ ହୋଇପାରିଛି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷିଜୀବୀଙ୍କ ଆୟ ବୃଦ୍ଧି ଓ ଜୀବିକା ନିର୍ବାହରେ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆମ ସରକାରଙ୍କ ଆନ୍ତରିକ ଇଚ୍ଛା ଓ ଗୋପାଳକଙ୍କ ପ୍ରଚେଷ୍ଟା କାରଣରୁ ରାଜ୍ୟର ଗୋସମ୍ପଦ ଓ ଦୁଗ୍ଧ ଉତ୍ପାଦନ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଗୋ ସମ୍ପଦର ଅଭିବୃଦ୍ଧି ପାଇଁ ଲିଙ୍ଗ ନିରୂପିତ ଶୁକ୍ର ବ୍ୟବହାର କରି କୃତ୍ରିମ ପ୍ରଜନନ, ଟୀକାକରଣ, ବୀମାକରଣ, ଘାସ ଚାଷ ପାଇଁ ପ୍ରୋତ୍ସାହନ ଆଦି ଯୋଗାଇ ଦିଆଯାଉଛି।
ଗୋଟେ ଗାଈ କ'ଣ ହେଇଥିବ, ମୁଁ ଯଦି ଫୋନ୍ ରାତିରେ କରିଥିବି, ଯେଉଁ ଭିଏସ୍ ଥାଆନ୍ତୁ, ସବୁ ଭିଏସ୍ ଆସିକି ମାନେ ଠିକ୍ ମନ ପ୍ରାଣ ଦେଇକି ଗୋରୁର ଯତ୍ନ ସେମାନେ ନିଅନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳକ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ନୂତନ ଡାଏରୀ ଫାର୍ମ ଓ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆମ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ସକାଶେ ପର୍ଟିକୁଲାରଲି ଡାଇରୀ ଫାର୍ମ ସେକ୍ଟରରେ ଆମେମାନେ ତ ନିଯୁକ୍ତି ପାଇଲୁ, ତା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ଦେଇକରି ଆଉ ବହୁତ ଲାଭବାନ ହେଇପାରୁଛୁ। ଆଉ ସେଥିପାଇଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ଓମ୍ଫେଡ୍ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଓ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତିରେ ଏକ ଉଲ୍ଲେଖନୀୟ କ୍ରାନ୍ତି ଆଣିପାରିଛି। ପ୍ରାୟ 3700 ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ପ୍ରାୟ 2,63,000 ଗୋପାଳକ ସେମାନଙ୍କ ଉତ୍ପାଦିତ ଦୁଗ୍ଧ ବିକ୍ରି କରିପାରୁଛନ୍ତି। ସେଥିମଧ୍ୟରୁ 1292ଟି ମହିଳା ଦୁଗ୍ଧ ସମବାୟ ସମିତିର 1,05,000 ମହିଳା ଦୁଗ୍ଧ ଚାଷୀ ଓମ୍ଫେଡ୍ ସହ ସମ୍ପୃକ୍ତ।
ଆମର ଗାଈ ଚାରିଟା ରଖିଛୁ, 15-20 ଲିଟର କ୍ଷୀର ଦେଉଛି। ଆମେ ଆଗେ ଗଉଡ଼କୁ ଦେଉଥିଲୁ, ଏବେ ଓମ୍ଫେଡ଼କୁ କ୍ଷୀର ଦେବାରୁ ଆମେ ବହୁତ ଉପକୃତ ହେଇଛୁ। ଆଗେ ବହୁତ ରେଟ୍ କମ୍ ପାଉଥିଲୁ, ଏବେ ଅଧିକା ରେଟ୍ ପାଇଛୁ।
ଦୈନିକ ପ୍ରାୟ 5 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ କରାଯାଇ 405ଟି ଶୀତଳୀକରଣ କେନ୍ଦ୍ରରେ ଶୀତଳୀକରଣ କରାଯିବା ପରେ 13ଟି ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ପଠାଯାଇ ଉଚ୍ଚମାନର ବିଭିନ୍ନ ପ୍ରକାର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟ ଓ ରାଜ୍ୟ ବାହାରେ ଏହାର ପ୍ରବଳ ଚାହିଦା ରହିଛି। ଏବେ ବଳକା ଦୁଗ୍ଧକୁ ପ୍ରକ୍ରିୟାକରଣ କରାଯାଇ ଗୁଣ୍ଡ ଦୁଗ୍ଧ ପ୍ରସ୍ତୁତ କରାଯାଉଛି। ଦୁଗ୍ଧ ବଜାରର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ସମବାୟ ସମିତି ମାଧ୍ୟମରେ ଓମ୍ଫେଡ୍ର ଦୈନିକ ଦୁଗ୍ଧ ସଂଗ୍ରହ କ୍ଷମତାକୁ 5 ଲକ୍ଷରୁ 10 ଲକ୍ଷ ଲିଟରକୁ ବୃଦ୍ଧି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ରୂପାନ୍ତରଣ ଯୋଜନାରେ କଟକ ଜିଲ୍ଲା ଅରିଲୋଠାରେ 263 କୋଟି ଟଙ୍କା ବ୍ୟୟରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରାଯାଇଛି। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଦୁଗ୍ଧ ପ୍ରକ୍ରିୟାକରଣ କ୍ଷମତା ବହନ କରେ। ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟରେ ବିଶ୍ୱସ୍ତରୀୟ ସର୍ବୋତ୍ତମ ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଏହି ପ୍ଲାଣ୍ଟ ଦ୍ୱାରା ବିଶ୍ୱମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଯଥା ଘିଅ, ଦହି, ଲହୁଣୀ, ଛେନା, ଖୁଆ, ଲସି ଇତ୍ୟାଦି ଆମ ରାଜ୍ୟ ଓ ଦେଶର ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି କାରଖାନା ଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଦୁଗ୍ଧ ଚାଷୀଙ୍କ ଉପାର୍ଜନ ହେବ ବହୁଗୁଣିତ। ତା ସହିତ ଓଡ଼ିଶା ଅର୍ଥନୀତିରେ ଘଟିବ ଅଭିବୃଦ୍ଧି। ରାଜ୍ୟ ତଥା ରାଜ୍ୟ ବାହାରର ଖାଉଟିମାନେ ଉନ୍ନତ ମାନଯୁକ୍ତ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇପାରିବେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଦୁଗ୍ଧ ପ୍ରକ୍ରିୟାକରଣ କାରଖାନାର ଲୋକାର୍ପଣ କରି ଓଡ଼ିଶାର ଦୁଗ୍ଧ ଶିଳ୍ପକୁ ଆହୁରି ଉନ୍ନତ କରିବା ସହ ଗୋପାଳକଙ୍କୁ ଆର୍ଥିକ ଦିଗରୁ ସାହସ ପ୍ରଦାନ କରିବାରେ ସହାୟକ ହେବେ।
ଆମ ଆମ ସମସ୍ତଙ୍କ ସମକ୍ଷରେ ଅଛନ୍ତି ମାନନୀୟ ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ମୁଁ ତାଙ୍କୁ ଏବେ ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ଆମ ଗହଣରେ ଓଡ଼ିଶାର ତଥା ଭାରତବର୍ଷର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ବାଙ୍କିର ବିଧାୟକ ମାନ୍ୟବର ଶ୍ରୀ ତ୍ରିପାଠୀ ମହୋଦୟ, ଅଛନ୍ତି ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଡେଭଲପମେଣ୍ଟ କମିଶନର, ଆମ ଗହଣରେ ଅଛନ୍ତି 5T ସଚିବ, ଯେଉଁ 5Tର କାର୍ଯ୍ୟକ୍ରମକୁ ନେଇ ଆଜି ଏହି ଡାଏରୀ ପ୍ଲାଣ୍ଟ ନିର୍ଦ୍ଧାରିତ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ଆମ ବିଭାଗର ଶାସନ ସଚିବ, chairman National Dairy Development Board ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ବୃନ୍ଦ ଏବଂ ଓମ୍ଫେଡ଼ର ସମସ୍ତ କର୍ମଚାରୀ ବନ୍ଧୁମାନେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦୁଗ୍ଧ ଚାଷୀ ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ସେଇ ମହାବାତ୍ୟାରେ ଓଡ଼ିଶାର ଅର୍ଥନୀତି ଧ୍ୱସ୍ତ ବିଧ୍ୱସ୍ତ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେତେବେଳେ 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଈ, ବଳଦ, ଛେଳି, ମେଣ୍ଢା ମଧ୍ୟ ମୃତାହତ ହେଇଥିଲେ। ସେହି ସମୟରେ ଓଡ଼ିଶାର ଶାସନ ଭାର ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ। ସେହି ସମୟରେ ଓଡ଼ିଶାରେ ବାହାର ରାଜ୍ୟରୁ ସହାୟତାର ହାତ ଆସୁଥିଲା, ସାହାଯ୍ୟର ହାତ ଆମେ ପାତୁଥିଲେ, ସହାୟତା ପାଇଁ ଆମେ ଅନ୍ୟକୁ ନିର୍ଭର କରୁଥିଲେ, ହାତ ପାତୁଥିଲେ। ଆଜି 20 ବର୍ଷର ଶାସନ ପରେ ଅବସ୍ଥାର ପରିବର୍ତ୍ତନ ହେଇଛି। ଯେଉଁ ଓଡ଼ିଶା ଦିନେ ଚାଉଳ ପାଇଁ, କ୍ଷୀର ପାଇଁ, ଡାଲି ପାଇଁ, ବସ୍ତ୍ର ପାଇଁ, ଗୃହ ପାଇଁ ଅନ୍ୟ ରାଜ୍ୟକୁ ହାତ ପତେଇ ସହାୟତା ମାଗୁଥିଲା, ଆଜି 20 ବର୍ଷ ପରେ ସେଇ ରାଜ୍ୟ ଅନ୍ୟ ରାଜ୍ୟରେ ଯେତେବେଳେ ବିପର୍ଯ୍ୟୟ ହେଉଛି, ସହାୟତାର ହାତ ବଢ଼ାଉଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତାର କାହାଣୀ। କ୍ଷୀର ମୁନ୍ଦିଏ ପାଇଁ ମଧ୍ୟ ସେଇ ମହାବାତ୍ୟା ବେଳେ ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥିଲା। 2000 ମସିହାରେ ଦୈନିକ 27 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ଆଜି 20 ବର୍ଷ ପରେ ତା 3 ଗୁଣା ହେଇ 65 ଲକ୍ଷ ଲିଟରକୁ ଯାଇଛି। ଏ ହେଉଛି ରୂପାନ୍ତକରଣ। ଏ କଥା କହିଲା ବେଳେ ମୁଁ ଆପଣମାନଙ୍କୁ କହି ରଖେ, ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ, ଦୁଇଗୁଣିତ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି ରାଜ୍ୟ ସରକାର, ତାକୁ ସାକାର କରିବା ପାଇଁ ଓମ୍ଫେଡ଼ର କଳେବରକୁ ବୃଦ୍ଧି କରାଗଲା। 263 କୋଟି ଟଙ୍କା ନାବାର୍ଡ଼ର ସହାୟତାରେ ଆଜି ଏଇଠି ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠିତ ହେଇଛି, ଯାହାକି ଭାରତବର୍ଷର ଅନ୍ୟତମ ଏକ ଉତ୍କୃଷ୍ଟ ମାନର ଡାଇରୀ ପ୍ଲାଣ୍ଟ, ଯେଉଁଠିକି ଅଟୋମେଟିକ୍ ମେସିନ୍ ଦ୍ୱାରା ତିଆରି କରାଯିବ, ତାର ମାନ ସବୁଠାରୁ ବହୁତ ଉଚ୍ଚା। ମୁଁ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, କରୋନା ମହାମାରୀ ବେଳେ ଯେତେବେଳେ ସମଗ୍ର ପୃଥିବୀର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଗଲା, ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଦୃଢ଼ ପଦକ୍ଷେପ ଯୋଗୁଁ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ସେତେଟା ବିପର୍ଯ୍ୟସ୍ତ ଭୋଗ ନ କରି ପୁଣି ଆଗକୁ ବଢ଼ିଲା। ଯେଉଁ କ୍ଷେତ୍ରରେ ଯିଏ ଅସୁବିଧାର ସମ୍ମୁଖୀନ ହେଇଛି, ତାକୁ ସାହାଯ୍ୟରେ ଏବଂ ସହାୟତାର ହାତ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାରେ କରୋନା ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରିବା ଏକମାତ୍ର ରାଜ୍ୟ ଭାବରେ ସମଗ୍ର ଭାରତବର୍ଷରେ ଉଭା ହେଲା। ଯେତେବେଳେ ଚାଷୀ କୂଳଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରିବଟା ହୋଇପାରୁନଥିଲା, ସେତେବେଳେ ମଧ୍ୟ ସହାୟତାର ହାତ ବଢ଼େଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟ ସରକାର। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଦୁଗ୍ଧ ଚାଷୀମାନେ ମଧ୍ୟ ହଇରାଣ ହେଇଥିଲେ, ସେତେବେଳେ ସାହାଯ୍ୟର ହାତ ବଢ଼େଇ 10